ନାଇଁ, ଇନଭେଷ୍ଟ କରୁନାହାନ୍ତି ବୋଲି ନୁହଁ। ଏଇଟା ଗୋଟେ ଚର୍ଚ୍ଚା ହେଉଥିଲା ଯେ ଭାରତବର୍ଷର ଅନେକ ରାଜ୍ୟ, ମହାରାଷ୍ଟ୍ର ହେଉ, ଗୁଜୁରାଟ ହେଉ, ସେମାନେ ଯେଉଁଭଳି ଢଙ୍ଗରେ ଷ୍ଟକ୍ ମାର୍କେଟରୁ ଟଙ୍କା ଉଠେଇ ପାରୁଛନ୍ତି, ଲାଭବାନ ହେଇପାରୁଛନ୍ତି ଉଦ୍ୟୋଗୀମାନେ, ସାଧାରଣ ଲୋକମାନେ, ଓଡ଼ିଶାର ଲୋକମାନେ ସେତିକି କରିପାରୁନାହାନ୍ତି। କାରଣ ଆମ ପାଖରେ ଫାଇନାନ୍ସ ସମ୍ପର୍କରେ ଜ୍ଞାନ କମ୍ ଅଛି, ଯାହାକୁ ଇଂରାଜୀରେ କୁହାଯାଏ ଫାଇନାନ୍ସିଆଲ ଲିଟରାସି। ଆମେ ପିଲାଦିନୁ, ଆପଣ ଯଦି କେହି ପଢ଼ିଥିବେ ରିଚ୍ ଡାଡ୍ ପୁଅର୍ ଡାଡ୍, ପିଲାଦିନୁ ଆମକୁ କୁହାଯାଇଛି ପାଠ ପଢ଼, ଭଲ ଭାବରେ ପଢ଼, ଭଲ ମାର୍କ ରଖ, ଚାକିରି କର। ଆପଣମାନଙ୍କ ଭିତରୁ ଯେଉଁମାନେ ମୋତେ ପ୍ରଶ୍ନ ପଚାରୁଛନ୍ତି, କେହି କେବେ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ପଢ଼ିଛନ୍ତି କି ଟଙ୍କା ରୋଜଗାର କେମିତି କରିବ? ଆପଣମାନେ ଚାକିରି କରି ଟଙ୍କା ରୋଜଗାର କରିବେ, କିନ୍ତୁ ଆପଣ କ'ଣ କଲେ ଆପଣଙ୍କ ଟଙ୍କା ବଢ଼ିବ, ଆପଣ ଗୋଟେ ଭଲ ଜୀବନ ଜିଇଁ ପାରିବେ, ଡିସେଣ୍ଟ ଲିଭିଂ କରିପାରିବେ? ଆମେ ଏତେ ଗରିବ, ଆମେ ସମସ୍ତେ ବ୍ୟସ୍ତ ହେଉଛୁ ମୋ ପାଖରେ କିଛି ପକେଟକୁ ଟଙ୍କା ଆସୁ। ଓଡ଼ିଶାର ଲୋକଙ୍କର ସମସ୍ୟା କ'ଣ? ଓଡ଼ିଶାଙ୍କ ଲୋକଙ୍କର ସମସ୍ୟା ହେଉଛି ତାଙ୍କ ପାଖରେ ବଞ୍ଚିବା ପାଇଁ, ଜୀବନ ଧାରଣ କରିବା ପାଇଁ, ଗୋଟେ ଡିସେଣ୍ଟ ଲିଭିଂ ପାଇଁ ମିନିମମ୍ ଟଙ୍କା ନାହିଁ ଆମ ପାଖରେ। ସେଇଥିପାଇଁ ସରକାର ତ ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟୁଛନ୍ତି, କାଳିଆ ଯୋଜନାରେ ଟଙ୍କା ସେଇଥିପାଇଁ ଗତ ସରକାର ବାଣ୍ଟୁଥିଲେ। ଆମେ ସମସ୍ତେ ଟଙ୍କା ରୋଜଗାର କରିବା ପାଇଁ ବ୍ୟସ୍ତ, କିନ୍ତୁ କେମିତି ରୋଜଗାର କରାଯାଏ, କେମିତି ସେଭିଂ କରାଯାଏ, କେମିତି ଇନଭେଷ୍ଟ କରାଯାଏ, କ'ଣ କଲେ ଆମ ଜୀବନ ଧାରଣର ମାନ ବଢ଼ିବ, ତା ଉପରେ ଆମକୁ ସ୍କୁଲରେ ପଢ଼ାଯାଏନି, କଲେଜରେ ପଢ଼ାଯାଏନି, ୟୁନିଭର୍ସିଟିରେ ପଢ଼ାଯାଏନି। ଆମେ ତେଣୁ ଗୋଟିଏ ମେଥଡ଼ରେ ଚାଲିଛୁ, ଚିରାଚରିତ ଢଙ୍ଗରେ ଚାଲିଛୁ। ଆମ ପାଖରେ ଯେତିକି ପୁଞ୍ଜି ଅଛି ତାକୁ ବଢ଼େଇ ପାରୁନୁ। ଆମେ ପୁଞ୍ଜି ବଢ଼େଇବା ପାଇଁ ପୋଷ୍ଟ ଅଫିସକୁ ଯାଉଛୁ, ନହେଲେ ଫିକ୍ସଡ ଡିପୋଜିଟ୍ କରୁଛୁ। କିନ୍ତୁ ତା ବାଦେ ଆଉ ଗୋଟେ ଦୁନିଆ ଅଛି ଯେଉଁଠୁ କୋଟି କୋଟି ଟଙ୍କା ଲାଭବାନ ହେଉଛନ୍ତି ଉଦ୍ୟୋଗୀମାନେ, ଅଣ୍ଟରପ୍ରେନର ମାନେ, ସାଧାରଣ ଲୋକମାନେ। ତେଣୁ ଫାଇନାନ୍ସ ନଲେଜ ସମସ୍ତଙ୍କର ଆବଶ୍ୟକ। ଆପଣ ପ୍ରତିଦିନ ଦେଖୁଥିବେ ସେନ୍ସେକ୍ସ ବଢ଼ିଲା, ଷ୍ଟକ୍ ମାର୍କେଟ ବଢ଼ିଲା, ନିଫ୍ଟି ବଢ଼ିଲା, ସେୟାର ପ୍ରାଇସ୍ ବଢ଼ିଲା। ଯେଉଁମାନଙ୍କର ସେୟାର ପ୍ରାଇସ୍ ବଢ଼ିଲା ସେମାନେ ଲାଭବାନ ହେଲେ, କିନ୍ତୁ ଓଡ଼ିଆ ଲୋକ କେତେ ଲାଭବାନ ହେଉଛନ୍ତି? ଯେତେବେଳେ ଓଡ଼ିଆ ଅସ୍ମିତାର କଥା ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି, ଷ୍ଟକ୍ ମାର୍କେଟରେ ଓଡ଼ିଆ ଅସ୍ମିତା କାହିଁ? ଭାରତବର୍ଷର ଏତେ ଲୋକ ଯଦି ଫାଇନାନ୍ସ ନଲେଜ ହାସଲ କରିଛନ୍ତି, ମାର୍କେଟରେ ଟଙ୍କା ଲଗାଉଛନ୍ତି ଆଉ ଲାଭବାନ ହେଉଛନ୍ତି, ଆମ ଓଡ଼ିଆ ଲୋକ କାହିଁକି ଲାଭ ପାଇପାରୁନାହାନ୍ତି? ସେଥିପାଇଁ ଗୋଟେ ଫାଇନାନ୍ସିଆଲ ଲିଟରାସିର ଆବଶ୍ୟକତା ଅଛି। ଆମକୁ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ସବୁ ପଢ଼ାଯାଇଛି, କିନ୍ତୁ ଅସଲ କଥାଟି ଜୀବନ ଧାରଣ କରିବ କେମିତି, ବଞ୍ଚିବ, ବଞ୍ଚିବାର କଳାଟି, ଟଙ୍କା ରୋଜଗାର କଲେ ତ ବଞ୍ଚିବ, ମିନିମମ୍ ଫାଇନାନ୍ସ ତ ସମସ୍ତଙ୍କର ଆବଶ୍ୟକତା ଅଛି, କିନ୍ତୁ ସେଇ କଥାଟି ଆମକୁ ପଢ଼ାଯାଏନି। ତେଣୁ ସମୟ ଆସିଛି ଫାଇନାନ୍ସିଆଲ ଲିଟରାସି କଥା ଭାବିବା ପାଇଁ, ଚିନ୍ତା କରିବା ପାଇଁ ଯେ ଆମ ପାଖରେ ଯେତିକି ପୁଞ୍ଜି ଅଛି ତାହା କେମିତି ସୁରକ୍ଷିତ ରହିବ, କେଉଁ ବାଟରେ ଇନଭେଷ୍ଟମେଣ୍ଟ କଲେ ଆମେ ଲାଭବାନ ହେଇପାରିବା। ସେଥିପାଇଁ ଏଠି ଯେଉଁ ଏକ୍ସପର୍ଟ ମାନେ ଥିଲେ ସେମାନେ କହିଲେ, ଯେତେବେଳେ ଷ୍ଟକ୍ ମାର୍କେଟକୁ ଯାଉଛନ୍ତି, ସେୟାର ପାଇଁ ଯାଉଛନ୍ତି, ଆପଣ ପ୍ରଥମେ ଜ୍ଞାନ ଲାଭ କରନ୍ତୁ, ପଢ଼ନ୍ତୁ, ବୁଝନ୍ତୁ କେଉଁ ବାଟରେ ଗଲେ ଟଙ୍କା ରୋଜଗାର କରିହେବ, ସେୟାର ସମ୍ପର୍କରେ, କମ୍ପାନୀମାନଙ୍କ ସମ୍ପର୍କରେ, ଷ୍ଟକ୍ ମାର୍କେଟ ସମ୍ପର୍କରେ, ସେନ୍ସେକ୍ସ, ନିଫ୍ଟି ସମ୍ପର୍କରେ ଆମେ ସମସ୍ତେ କିଛି କିଛି ଜାଣିବା ଉଚିତ। ଭାରତବର୍ଷ ଆଗକୁ ପଳେଇ ଯାଉଛି, ଓଡ଼ିଶା ପଛରେ ରହିଯାଉଛି। ତେଣୁ ଆମେ ସମସ୍ତେ ଟଙ୍କା ରୋଜଗାର କରିବା, ସଚ୍ଚୋଟ ଭାବରେ ରୋଜଗାର କରିବା, ଲିଗାଲି ରୋଜଗାର କରିବା, ତାର ବାଟ ଖୋଜିବା ଦରକାର। ସେଥିପାଇଁ ଆମେ ଗୋଟେ ସେମିନାର କରିଥିଲୁ, ଫାଇନାନ୍ସିଆଲ ଏକ୍ସପର୍ଟମାନଙ୍କୁ ଡାକିଥିଲୁ, ପଲିଟିସିଆନମାନଙ୍କୁ ଡାକିଥିଲୁ। ଏବେ ଏଇ କନକ୍ଲେଭରେ ସେମାନେ କହୁଥିଲେ ସେମାନଙ୍କର ଅଭିଜ୍ଞତା ଆଉ ଆଗକୁ କେମିତି ଯାଇହେବ ଆଉ ଆର୍ଥିକ ଅଭିବୃଦ୍ଧି ପାଇବାର ବାଟ କ'ଣ। ହଁ, ସେଇଟା ଗୋଟେ କଥା ଉଠୁଥିଲା, ଯେମିତି ଅନେକ ଲୋକ ଷ୍ଟକ୍ ମାର୍କେଟକୁ ଯାଇ ପଇସା ହରାନ୍ତି ଆଉ ତାକୁ ଗୋଟେ ଗ୍ୟାମ୍ବଲ୍ ବା ଜୁଆ ଖେଳ ବୋଲି କୁହାଯାଏ। ଜୁଆ ଖେଳିବା ଆଉ ଷ୍ଟକ୍ ମାର୍କେଟକୁ ଯିବା ଏକା କଥା କି? ଷ୍ଟକ୍ ମାର୍କେଟ ଆଉ ଜୁଆ ଖେଳ ଏକା କଥା ନୁହେଁ। ଷ୍ଟକ୍ ମାର୍କେଟ ହେଉଛି ମୋ ବିଚାରରେ ଗୋଟେ ସାଇନ୍ସ। ଆପଣ ଭଲ ଭାବରେ ତାକୁ ବୁଝିବା ଦରକାର। ଗୋଟିଏ କମ୍ପାନୀରେ ଆପଣ ଯେତେବେଳେ ଟଙ୍କା ଲଗାଉଛନ୍ତି, ଆପଣଙ୍କର ଯଥେଷ୍ଟ ଫାଇନାନ୍ସିଆଲ ନଲେଜ ରହିବା ଦରକାର, ଏ କମ୍ପାନୀ କେମିତି ଚାଲିଛି, ଆର ପ୍ରଫିଟ୍ କରିଛି କି ଲସ୍ କରିଛି, ଆଗକୁ ଏ କମ୍ପାନୀ ଆଗକୁ ଯିବ ନା ପଛକୁ ଫେରିବ, ଏ କମ୍ପାନୀ ଲସ୍ କରିବ ନା ମୁଁ ଏଥିରେ ଟଙ୍କା ଲଗାଇବା ଉଚିତ କି ନୁହଁ, ଏ ସମ୍ପର୍କରେ ଆପଣଙ୍କର ଜ୍ଞାନ ରହିବା ଦରକାର। ତେଣୁ ଯଦି ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି, ଆପଣ ଠିକ୍ ଭାବରେ ଟଙ୍କା ଲଗାଉଛନ୍ତି, ତାହେଲେ ଆପଣ ଲାଭବାନ ହେବେ। ଆଉ ଜୁଆ ଖେଳରେ ଆପଣଙ୍କର ଭାଗ୍ୟରେ ଯଦି ଭଲ ଥାଏ ତାହେଲେ ଆପଣ ଜୁଆ ଜିତିବେ। ଷ୍ଟକ୍ ମାର୍କେଟରେ ଆପଣଙ୍କର ଜ୍ଞାନ ଥିଲେ ଆପଣ ଷ୍ଟକ୍ରେ ଲାଭବାନ ହେବେ, ସେୟାର ପ୍ରାଇସ୍ ବଢ଼ିଯିବ। ତେଣୁ ଜୁଆ ଖେଳ ଆଉ ଷ୍ଟକ୍ ମାର୍କେଟ ଏକା କଥା ନୁହେଁ। ଯଦିଓ ଲସ୍ କେତେବେଳେ ହୁଏ, ନ ଜାଣିଥିବା ଲୋକ ଲୋଭର ବଶବର୍ତ୍ତୀ ହୋଇ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇଲେ ଲସ୍ କରିଥାନ୍ତି ଏବଂ ଜୁଆ ଖେଳରେ ହାରିଗଲା ଭଳି ନିଜକୁ ମନେ କରିଥାନ୍ତି।
ସାର୍, ଆଉ ଗୋଟେ କଥା, ଯେତେବେଳେ ଆମେ
ତେଣୁ ଏ ସମ୍ପର୍କରେ ଯେଉଁ ନୂଆ ନୂଆ ଦିଗ ଆସୁଛି, ଓଡ଼ିଆ ଲୋକଙ୍କ ପାଇଁ ନୂଆ ହେଇପାରେ, ଲୋକ ଆଗକୁ ବହୁତ ପଳେଇଲେଣି। ଆମକୁ ବହୁତ ଭାବିବାର ଅଛି, ପାଠ ପଢ଼ିବାର ଅଛି, ଜାଣିବା ପାଇଁ ଜ୍ଞାନ ହାସଲ କରିବାର ଅଛି। ସେୟାର କ'ଣ, ମାର୍କେଟ କ'ଣ, ନିଫ୍ଟି କ'ଣ, ସେନ୍ସେକ୍ସ କ'ଣ, ଆମେ କ'ଣ କରିବା ଉଚିତ, ଟିକେ ଟିକେ ସବୁ ପିଲା, ସବୁ ଯୁବକ ଯୁବତୀ ସ୍କୁଲ କଲେଜରେ ଏ ସମ୍ପର୍କରେ ଜ୍ଞାନ ହାସଲ କରିବା ଦରକାର ଯେ ଆମେ ବି ଟଙ୍କା ରୋଜଗାର କରିପାରିବା ଥ୍ରୁ ଇନଭେଷ୍ଟମେଣ୍ଟ। ସଚ୍ଚା ଜେନୁଇନ୍ ଭାବରେ ଲିଗାଲି ଜ୍ଞାନ ହାସଲ କରିବାରେ କୌଣସି ଅସୁବିଧା ନାହିଁ। ଷ୍ଟକ୍ ମାର୍କେଟ ଗୋଟିଏ ଜ୍ଞାନ। ଆମର ସବୁ ଓଡ଼ିଶାରେ ଯିଏ ବ୍ୟବସାୟ କରିବା ପାଇଁ ଚିନ୍ତା କଲା, ଚେଷ୍ଟା କଲା, ଆମେ ତାକୁ ଟିକେ ଖରାପ ଦୃଷ୍ଟିରେ ଦେଖୁ, ବେପାରୀ ହେଇଗଲା ବୋଲି କହନ୍ତୁନି ଲୋକ। ତେଣୁ କୌଣସି ବ୍ୟବସାୟିକ କାରବାର ଯଦି ନ ରହିବ, କୌଣସି ଜିନିଷ ଚାଲିପାରିବନି ଦୁନିଆରେ। ଟଙ୍କା ରୋଜଗାର କଲେ ତ ଆପଣ ବଞ୍ଚିବେ। ତେଣୁ ଏଇ ଗୋଟିଏ ସାଇନ୍ସ, ଇଏ ଗୋଟେ ପାଠ ଆମେ ବୁଝିବା ଦରକାର, ପଢ଼ିବା ଦରକାର। ଦୁନିଆ ବହୁତ ଆଗକୁ ପଳେଇଲାଣି, ଆମେ ବହୁତ ପଛରେ ଅଛେ। ତେଣୁ ନାଇଁ, ହିଷ୍ଟ୍ରି, ଇତିହାସ ତା ଢଙ୍ଗରେ ଆସେ। ଆମ ଲୋକ କ'ଣ ଯାଇକରି ଏଇଠି ଡକ୍ଟର ଦାସ ଥିଲେ, ସେ ତ ଯାଇକି ଆମେରିକାରେ ବିଜନେସ୍ କରି ସଫଳତା ପାଇଛନ୍ତି। ଆମ ଲୋକ ପୃଥିବୀର ବହୁ ଜାଗାରେ ଅଛନ୍ତି, ସେମାନେ ଇଣ୍ଡିଭିଜୁଆଲ ଲେଭେଲରେ ସକ୍ସେସ୍ ପାଇଛନ୍ତି। ଓଡ଼ିଆ ଅସ୍ମିତାର କଥା ହେଉଛି ଗୋଟିଏ ଷ୍ଟକ୍ ମାର୍କେଟ ହେଉଛି ଗୋଟିଏ ଜାଗା ଯେଉଁଠି ବହୁତ କମ୍ପାନୀ ବେନିଫିଟ୍ ପାଉଛନ୍ତି, ବହୁତ ଉଦ୍ୟୋଗୀ ବେନିଫିଟ୍ ପାଉଛନ୍ତି, ଲୋକଙ୍କ ଠାରୁ ଇନଭେଷ୍ଟମେଣ୍ଟ ଆଣୁଛନ୍ତି, ଆମ ଇଣ୍ଡିଭିଜୁଆଲି ସେୟାରରେ ଲଗେଇ ଲୋକମାନେ ବେନିଫିଟ୍ ପାଉଛନ୍ତି, କିନ୍ତୁ ଓଡ଼ିଆ ଲୋକ ସେଇ ସୁବିଧା ପାଇପାରୁନାହାନ୍ତି। ତ ସେ ସୁବିଧା ପାଇବା ପାଇଁ ଯଥେଷ୍ଟ ଫିନାନ୍ସିଆଲ ଲିଟରେସି ଦରକାର। ଓଡ଼ିଶାରେ ଷ୍ଟକ୍ ମାର୍କେଟ ସମ୍ପର୍କରେ ଜ୍ଞାନ ହାସଲ କରିବା ଜରୁରୀ।